ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବଇଣ୍ଡାରେ ଜୁନିୟର ଟେଲେଣ୍ଟ ଟେଷ୍ଟ 2026 ଅନୁଷ୍ଠିତ। କଟକ ରନବା ପବ୍ଲିକେସନ ପ୍ରତିଷ୍ଠାତା ପ୍ରତାପ କୁମାର ସ୍ୱାଇଁ ଓ ରାକେଶ ରୋଶନ ସ୍ୱାଇଁଙ୍କ ସୌଜନ୍ୟରେ ଏବଂ ଶାନ୍ତି ପୁସ୍ତକାଳୟର ସ୍ୱତ୍ୱାଧିକାରୀ ଅଲେଖ ଚନ୍ଦ୍ର ସାହୁଙ୍କ ଆୟୋଜନରେ ବଇଣ୍ଡା କଲ୍ୟାଣ ମଣ୍ଡପ ପରିସରରେ ଜୁନିୟର ଟେଲେଣ୍ଟ ଟେଷ୍ଟ 2026 ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ, କିଶୋରନଗର ଓ ଛେଣ୍ଡିପଦା ବ୍ଲକରୁ ପ୍ରାୟ 122 ଜଣ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଏହି ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ଆଧାରିତ ପ୍ରବେଶିକା ପ୍ରସ୍ତୁତି ପରୀକ୍ଷାରେ ଭାଗ ନେଇଥିଲେ। ଶିକ୍ଷକ ଦୁଷ୍ମନ୍ତ ସାହୁ, ସୁଶ୍ରୀ ମନୀଷା ମାଝୀ ଓ ଅଭିପ୍ସା ସଂକଳିନୀ ବିଶ୍ୱାଳ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ୱେ ମିଡ଼ିଆ ସାମ୍ବାଦିକ ସଂଘ ଆଠମଲ୍ଲିକର ସଭାପତି କରୁଣାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜନତା ଡିଗ୍ରୀ କଲେଜର ଅଧ୍ୟାପକ ନିରଞ୍ଜନ ଦାସ ଏବଂ ଅବସରପ୍ରାପ୍ତ ଥାନା ଅଧିକାରୀ ଅର୍ଜୁନ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମ ସ୍ଥାନ ଗୋପୀନାଥ ଦେହୁରୀ, ଶ୍ରୀ ଗଣେଶ ଶିଶୁ ମନ୍ଦିର, ସାନହୁଲା, ଆଠମଲ୍ଲିକ।
ବେହେରା।
ଦ୍ୱିତୀୟ ସ୍ଥାନ ହୁସେନ କୁମାର ସାହୁ, ସରସ୍ୱତୀ ଶିଶୁ ମନ୍ଦିର, ବଇଣ୍ଡା। ତୃତୀୟ ସ୍ଥାନ ଯୁଗ୍ମ ଗୁଞ୍ଜନ ଗୁର୍ପିତା ସାହୁ, ଜରପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧରଣୀଧର ପବ୍ଲିକ ସ୍କୁଲ, ବଇଣ୍ଡା ଏବଂ ଆରାଧ୍ୟା ପ୍ରଧାନ, ମହର୍ଷି ବିଦ୍ୟା ମନ୍ଦିର ପାଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।